ଜାତୀୟ ପୋଷଣ ମାସ ପାଳିତ। ଜାତୀୟ ପୋଷଣ ମାସ ଖୁବ୍ ନିଆରା ରୂପରେ ପାଳିତ ହୋଇଅଛି। ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ସିଡିପିଓଙ୍କ କାର୍ଯ୍ୟାଳୟରେ। କାର୍ଯ୍ୟାଳୟର ଅଧିକାରିଣୀ ସଂଯୁକ୍ତା ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଏହା ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ତାରିଖରେ ଶେଷ ହୋଇଛି। ସାରା ମାସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀମତୀ ସଂଜୁଲତା ନାୟକ। ମୁଁ ସମନ୍ୱିତ ଶିଶୁ ବିକାଶ ଯୋଜନା ଓ ମିଶନ ଶକ୍ତିରେ କାମ କରୁଅଛି।
ଝୁମ୍ପୁରା।
ହଁ।
ଏ ଜାତୀୟ ପୋଷଣ ମାସ କ'ଣ?
ଏହା ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହା ପୋଷଣ ବୋଇଲେ ଆମେ ଆମର ଦେହ ପାଇଁ ଯେଉଁ ଖାଦ୍ୟ ସାମଗ୍ରୀ ସବୁ ଆମେ ଖାଉଛନ୍ତି, ତାକୁ ସଫାସୁତୁରା କରିକି, ନିଟ୍ ଆଣ୍ଡ କ୍ଲିନ୍ କରିକି, ପ୍ଲସ୍ ମାନେ ଆମେ ଯେମିତି ସେ ଛୁଆ ପାଖରୁ ଆରମ୍ଭ କରିକି ଗର୍ଭବତୀ, ପ୍ରସୂତି, ସେମାନେ କେମିତି ଖାଦ୍ୟ ଖାଇଲେ, କେଉଁ ଖାଦ୍ୟ ଖାଇଲେ ତାଙ୍କର ସବୁ ଭଲ ହେବ। ଆମରି ପାଖରେ ଯେତେ ପ୍ରକାର ଖାଦ୍ୟ ଅଛି, ସେୟାକୁ ସେମାନେ କ'ଣ କରୁଛନ୍ତି ନା, ପ୍ରକୃତରେ ସେଇ ଜିନିଷ ଗୁଡ଼ାକ ଖାଉନାହାନ୍ତି। ପାଖରେ ଥିଲେ ବି ସେମାନେ ଖାଉନାହାନ୍ତି। ତାଙ୍କୁ କେମିତି ଆମେ ସଚେତନ କରାଇ ସୁପୋଷଣ କରାଇବା, ଏହା ହେଉଛି ଆମର କାର୍ଯ୍ୟ।
ଆପଣ ଏ ବିଷୟରେ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ କିମ୍ବା ସବୁ ପ୍ରଶିକ୍ଷଣ ଦେଇଛନ୍ତି?
ହଁ, ମୋର ହେଉଛି।
କି ପ୍ରକାର ପ୍ରଶିକ୍ଷଣ ଦେଇଛନ୍ତି?
ମୋର 227ଟା ଅଙ୍ଗନବାଡ଼ି ସେଣ୍ଟର। ସେଠି ଅଙ୍ଗନବାଡ଼ି ୱାର୍କର ମାନେ ପ୍ରତ୍ୟେକ ଗାଁରେ ତାଙ୍କର ବ୍ୟାନର ଟାଣି ସଚେତନତା କରାଉଛନ୍ତି, ପୋଷଣ କାର୍ଯ୍ୟକ୍ରମ କରାଉଛନ୍ତି। ନ୍ୟୁଟ୍ରିସନ୍ ଉପରେ, ଗର୍ଭବତୀ କେଉଁ ଖାଦ୍ୟ ଖାଇବ, ପ୍ରସୂତି କେଉଁ ଖାଦ୍ୟ ଖାଇବ, 6 ମାସରୁ 3 ବର୍ଷ ଛୁଆ କେଉଁ ଖାଦ୍ୟ ଖାଇବ, 3ରୁ 6 ବର୍ଷ ଆମର ପ୍ରି ସ୍କୁଲରେ ବି ତାଙ୍କୁ ଖାଦ୍ୟ ଦିଆହେଉଛି। ପ୍ରି ସ୍କୁଲରେ ଏବେ ତ ସମୟ ଟିକେ କୋଭିଡ଼-19 ପାଇଁ ଟିକେ ଆମେ ସମସ୍ତେ ସଚେତନ ଅଛନ୍ତି। ସେମାନେ ତାଙ୍କର ଘରେ ଘରେ ନେଇକି ପ୍ରି ସ୍କୁଲ ଛୁଆଙ୍କୁ ଯାହା ତାଙ୍କର ହକ୍, ସେମାନେ ତାଙ୍କର ଘରେ ଘରେ ନେଇକି ଦେଇ ଦେଉଛନ୍ତି। ଏଇଟା ହେଉଛି। ତଥାପି ମାଆମାନେ ୱାଶ୍ କାର୍ଯ୍ୟକ୍ରମ, ଯେଉଁଟାକି କୁହାଯିବ ହାତ ଧୁଆ କାର୍ଯ୍ୟକ୍ରମ, ସେଠାରେ ସେମାନେ ବହୁତ ସଚେତନ ଅଛନ୍ତି। ମାସ୍କ ପିନ୍ଧିବା ପାଖରୁ ଆରମ୍ଭ କରି ତା ସହିତ ବଗିଚା କାମ ବି କରୁଛନ୍ତି। ଅଙ୍ଗନବାଡ଼ି ୱାର୍କର ମାନେ ଆମର ବଗିଚା କେମିତି ନିଜ ଘରେ ଗୋଟେ ବାଇଗଣ ଗଛ କି ଲଙ୍କା ଗଛ କି ଶାଗ ପନିପରିବା ଏମିତି ଲଗେଇକି ନିଜେ କେମିତି ସେଇ ନିଜ ବାଡ଼ିରୁ ପରିବା ଇଏ କରିକି, ପରିବା ଆଣିକି ତରକାରୀ କରିକି ଛୁଆମାନଙ୍କ ପାଖରୁ ଆରମ୍ଭ କରି ନିଜେ ଖାଉଛନ୍ତି।
ଆପଣ ପରିଚୟ ଦେଲେ।
ମୋ ନାଁ ମାନସୀ ଦାସ। ମୁଁ ଏଇଠି ଝୁମ୍ପୁରା ସେକ୍ଟରରେ କାର୍ଯ୍ୟ କରୁଅଛି ଆଉ ଝୁମ୍ପୁରା ସେକ୍ଟର ମଧ୍ୟ କାମ କରୁଛି।
ଏ ଯେଉଁ ଜାତୀୟ ପୋଷଣ ମାସ, ଏ ବିଷୟରେ ଆପଣ କ'ଣ କହିବେ?
ଏଇ ଜାତୀୟ ପୋଷଣ ମାସ ସାରା ଦେଶରେ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ମା ଏବଂ ଜନ୍ମରୁ 6 ବର୍ଷ ଶିଶୁଙ୍କର କେମିତି ଆମେ ସର୍ବାଙ୍ଗୀନ ସ୍ୱାସ୍ଥ୍ୟର ଉନ୍ନତି ଆଣିବା, ସେଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ଆଉ ଏହାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ଇଭେଣ୍ଟ ଗୁଡ଼ା ହେଲା ହାତ ଧୁଆ, ଆଉ ହେଲା ଗର୍ଭବତୀ ଭେଟି, ଅନ୍ନପ୍ରାଶନ, ଆଉ VHSND ଏବଂ ସୁପୋଷଣ। ହାତ ଧୁଆରେ ଆମେ ମାଆମାନଙ୍କୁ କିପରି ହାତ ଧୋଇବୁ, ତାର ଯେଉଁ ଛଅଟି ଯେଉଁ ଅଛି ଷ୍ଟେପ୍, ସେ ବିଷୟରେ ଆମେ ତାଙ୍କୁ ଡେମନଷ୍ଟ୍ରେସନ୍ କରିକି ଦେଖାଇଥାଉ ଏବଂ କରେଇଥାଉ ମଧ୍ୟ। ତାପରେ ହେଲା ନୂଆ ଗର୍ଭବତୀ ମା VHSNDର ଯେଉଁ ଚିହ୍ନଟୀକରଣ କରିଥାଉ, ସେ ମାଆଙ୍କୁ ଆମେ ସମସ୍ତ ପ୍ରକାର ଖାଦ୍ୟ, ଆମେ ପୁଷ୍ଟିକର ଖାଦ୍ୟ ସବୁ ଦେଇକି ତାକୁ ସ୍ୱାଗତ କରିଥାଉ। ସେ କେମିତି ଘରେ ଖାଇବ, କେମିତି ପ୍ରସ୍ତୁତ କରି ଖାଇବ, ସେ ବିଷୟରେ ବୁଝେଇଥାଉ। ଆଉ ହେଲା ଛୁଆ, ଯେଉଁ ଛୁଆର 7 ମାସ ହୁଏ, 6 ମାସ ପରିକି 7 ମାସ ଆରମ୍ଭ ହୁଏ, ସେ ପିଲାଙ୍କୁ ଆମେ କେମିତି ଖାଦ୍ୟ, ଅର୍ଦ୍ଧକଠିନ ଖାଦ୍ୟ କେମିତି ମା ପ୍ରସ୍ତୁତ କରି ଘରେ ଖୁଆଇବ, ସେ ବିଷୟରେ ଆମେ କହିଥାଉ ଏବଂ ଅନ୍ନପ୍ରାଶନ ଉତ୍ସବ ପାଳନ କରିଥାଉ। ଆଉ ହେଲା VHSND। VHSNDରେ ଆମେ ଗର୍ଭବତୀ ମା, ପ୍ରସୂତି ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆମର ANM ଦିଦି କରିଥାନ୍ତି, ଆଶା ମା ଥାନ୍ତି, ଆମର ଅଙ୍ଗନବାଡ଼ି ଦିଦି ଥାନ୍ତି, ଆମେ ସେଠି ପ୍ରେଜେଣ୍ଟ ଥାଉ। ଏବଂ ନୂଆ ମାନେ କ'ଣ ଯେଉଁ ପିଲା ଯଦି ଆମ ଦୁର୍ବଳ ଶିଶୁ ଚିହ୍ନଟ କରାଯାଏ, ତାକୁ ଆମେ ରେଫର ମଧ୍ୟ କରିଥାଉ। ଆଉ ହେଲା ସୁପୋଷଣ ଦିବସ। ସୁପୋଷଣ ଦିବସ ପ୍ରତି ମାସ ଆମର ଦ୍ୱିତୀୟ ଗୁରୁବାର ଏବଂ ଚତୁର୍ଥ ଗୁରୁବାର ଦିନ ପାଳନ କରାଯାଇଥାଏ। ସେଇ ଦିନ 7 ମାସରୁ 2 ବର୍ଷ ଛୁଆମାନଙ୍କର ଖାଦ୍ୟ କିପରି ପ୍ରସ୍ତୁତ ହେବା ଦରକାର, ସେଇଟାକୁ ଆମେ ଡେମନଷ୍ଟ୍ରେସନ୍ କରିକି ସେଠି ବୁଝେଇଥାଉ ଏବଂ ମାଆମାନେ ତାହା କରନ୍ତି ସେଇଠି ଏବଂ ପିଲାମାନଙ୍କୁ ଖୁଆଇଥାନ୍ତି ଏବଂ ପିଲାମାନେ ବହୁତ ବଢ଼ିଆ ଖାଆନ୍ତି। ଏହି ପ୍ରକାର ଆମର ଏଇ ପୋଷଣ କାର୍ଯ୍ୟକ୍ରମ ଆମର ଚାଲିଛି ଏବଂ ବହୁତ ଭଲ ସୁଫଳ ବି ମିଳୁଛି। ଏହା ଆମର 2018 ମସିହା ମାର୍ଚ୍ଚ 8 ତାରିଖ ଦିନ ଏହି ପୋଷଣ କାର୍ଯ୍ୟକ୍ରମ ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।